ଆଜି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 171 ଜିଲ୍ଲା ପରିଷଦ ଜୋନ୍, 1382 ପଞ୍ଚାୟତରେ ପଡ଼ିବ ଭୋଟ। ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି। ସେପଟେ 23ରେ 45 ବୁଥରେ ସାନି ମତଦାନ। ଆଜି ପଞ୍ଜାବରେ ପଡ଼ିବ ଭୋଟ। 117 ବିଧାନସଭା ଆସନ ପାଇଁ ମତ ସାବ୍ୟସ୍ତ କରିବେ 2 କୋଟିରୁ ଅଧିକ ଭୋଟର। ମଇଦାନରେ 1307 ପ୍ରାର୍ଥୀ। ୟୁପିରେ 16 ଜିଲ୍ଲାର 59ଟି ବିଧାନସଭା ଆସନ ପାଇଁ ମତଦାନ। ପୁରୀ ରାଜଭବନରେ ରାଷ୍ଟ୍ରପତି ଆଜି ଗୌଡ଼ୀୟ ମଠ ପରିଦର୍ଶନ କରିବା ସହିତ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେବେ। ସାମିଲ ହେବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2022-23ରେ ବିଦ୍ୟୁତ୍ ଦର ନ ବଢ଼ାଇବାକୁ ଓଇଆରସିକୁ ଅନୁରୋଧ କଲେ ରାଜ୍ୟ ସରକାର। ବିଜୁଳି ଦର ୟୁନିଟ୍ ପିଛା ପ୍ରାୟ 90 ପଇସା ବୃଦ୍ଧି କରିବାକୁ ଦାବି କରିଛି ଗ୍ରିଡକୋ। ଏହା ବିରୋଧରେ ଉଠିଛି ସ୍ୱର। ଡି କମ୍ପାନୀ ପ୍ଲାନ୍ର ଖୁଲାସା କଲା ଏନ୍ଆଇଏ। ଭାରତକୁ ଟାର୍ଗେଟ କରିବାକୁ ଦାଉଦ ବନାଇଛି ସ୍ପେଶାଲ ୟୁନିଟ୍। ହିଟ୍ ଲିଷ୍ଟରେ ଅଛନ୍ତି ଅନେକ ରାଜନେତା, ବ୍ୟବସାୟୀ। ଦିଲ୍ଲୀ ଓ ମୁମ୍ବାଇକୁ ଧ୍ୱଂସ କରିବାକୁ ଚାହୁଁଛି ଦାଉଦ।